ଆଜି ବୁଲିବାକୁ ବହୁତ ମନ ହେଲା, ତ ଯିବାକୁ ପଡ଼ିବ ନିହାତି। ମୋତେ ଲାଗିଲା ମୋ ମୁଣ୍ଡ ଖରାପ ହେଇଯିବ। ସେଥିପାଇଁ ରାଜାବାବୁଙ୍କୁ ବହୁତ ରିକ୍ୱେଷ୍ଟ କଲି, ଚାଲ କୁଆଡ଼େ ତ ଗୋଟେ ନେଇକି ଚାଲ। ରାଜାବାବୁ କହିଲେ, ଓ ଏତେ ଯଦି ରିକ୍ୱେଷ୍ଟ କରୁଛୁ, ଚାଲ ତମମାନଙ୍କୁ ନେଇଯିବି ଟିକେ ବୁଲିବା ପାଇଁ। ଆଜି ଏତେ ବଢ଼ିଆ ପାଗ ଦେଇଥିଲା, ତ ପାଗ ଦେଖିକି ବହୁତ ଇଚ୍ଛା ହେଲା ବୁଲିବା ପାଇଁ। ତ ଆମେ ଚାଲିଲୁ ଟିକେ ଘର ପାଖକୁ ଗୋଟେ ଜାଗାକୁ ବୁଲିବା ପାଇଁ, ବେଶୀ ଦୂର ଯାଇନଥିଲୁ। ଆସିକି ପହଞ୍ଚିଗଲୁ ମଲ୍ରେ। ତ ଜଣେ ଆସିବାର ଥିଲା, ସେଥିପାଇଁ ଆମେ ଅପେକ୍ଷା କରିଥିଲୁ ବାହାରେ। ଏଠି ମା ପୁଅ ଛିଡ଼ା ହେଇକି ଅନଉଛନ୍ତି, କ'ଣ କାହାକୁ ଦେଖୁଛନ୍ତି ମୋତେ ଜଣା ନାହିଁ। ସେପଟେ ପତିଦେବ ଗଲେ କାହାକୁ ଡାକିବା ପାଇଁ। ଏଠି କହିଲେ, ନା ନା, ମୋତେ କ୍ୟାମେରାରେ ଆଣିବୁନି, ମୋତେ ଗାଳି କରୁଛନ୍ତି। ବୋଲେ ହଉ ଠିକ୍ ଅଛି, ଟିକେ ଆସିଯାଅ। ଭିତରକୁ ପଶୁ ପଶୁ ମୋ ନଜର ପଡ଼ିଗଲା ଗୋଟେ ହ୍ୟାଣ୍ଡସମ୍ ଭାଇଙ୍କ ଉପରେ। ତ ଏତେ ସୁନ୍ଦର ଗୀତ ସେ ଗାଉଥିଲେ, ତ ଭିଡ଼ିଓ ନ କରିକି ରହିପାରିଲିନି। ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଜି ବହୁତ ବୁଲାବୁଲି ହେଇଗଲା, ଚାଲିବା ଆଜି ବହୁତ ହେଇଯାଇଛି, ଥକି ଯାଇଛି ସମସ୍ତେ ପୁରା। ଏବେ ଖାଇ ପିଇକି ଟିକେ ଶୋଇପଡ଼ିବା, କାଲିକି ଦେଖା ହେବା।